ଏଟିଏମ୍ ପୋଡ଼ି ଉତ୍ତରେଶ୍ୱର ଛକରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆର ଏଟିଏମ୍ ଜଳିଯାଇଛି। ଦୁର୍ବୃତ୍ତ ଲୁଟ୍ ପାଇଁ ଉଦ୍ୟମ କରି ବିଫଳ ହେବାରୁ ଏଟିଏମ୍ରେ ନିଆଁ ଲଗାଇ ଦେଇଥିବା ସନ୍ଦେହ କରାଯାଉଛି। ଏଟିଏମ୍ରେ ଥିବା ଲକ୍ଷାଧିକ ଟଙ୍କା ପୋଡ଼ିଯାଇଛି, କିନ୍ତୁ କେତେ ଟଙ୍କା ଏଟିଏମ୍ରେ ଥିଲା, କେତେ ଜଳିଛି ତାହା ଏଯାଏଁ ଜଣାପଡ଼ିନାହିଁ। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଛି। ପୋଲିସ ଘଟଣାର ଛାନଭିନ୍ ଆରମ୍ଭ କରିଛି। ରାଜାରାମ ଦାସ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରାଜାରାମ, ବର୍ତ୍ତମାନ ସ୍ପଷ୍ଟ ହେଲାଣି କଣ ତଦନ୍ତ ଜାରି ରହିଛି?
ମନୋଜ, ଦେଖନ୍ତୁ, ବର୍ତ୍ତମାନ ସର ଆଇଆଇସି କାର୍ତ୍ତିକ ମଲ୍ଲିକଙ୍କ ନେତୃତ୍ୱରେ ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ ଚଢଉ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା କେତେ ଟଙ୍କା, ଯେହେତୁ ବ୍ୟାଙ୍କ ଅଫ ଇଣ୍ଡିଆର କର୍ମକର୍ତ୍ତା ପହଞ୍ଚି ନାହାନ୍ତି ଏବଂ କେତେ ଟଙ୍କା ପୋଡିଛି ବା କେତେ ଟଙ୍କା ଲୁଟ୍ ହେଇଛି ସଠିକ ତଥ୍ୟ ପହଞ୍ଚି ପାରୁନାହିଁ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ପୋଲିସ କହୁଛି, ଲକ୍ଷାଧିକ ଟଙ୍କା ଲୁଟ୍ ହେଇଛି ଆଉ ଏବଂ ବା ପୋଡି ଯାଇଛି, ଯାହାଫଳରେ କି ବର୍ତ୍ତମାନ ସୁଦ୍ଧା ପୋଲିସ ଦୁଇଟି ଟିମ୍ ତଦନ୍ତ ବିଭିନ୍ନ ସ୍ଥାନରେ ଚଢଉ ଜାରି ରଖିଛି।
ରାଜାରାମ, ନିହାତି ରୂପେ ଏଟିଏମ୍ ରେ ସିସିଟିଭି ଥିବ, ଏ ସିସିଟିଭି ର ଫୁଟେଜ କୁ ନେଇକି ପୋଲିସ ଯାଞ୍ଚ କରୁଛି କି ବର୍ତ୍ତମାନ?
ହଁ ମନୋଜ, ବର୍ତ୍ତମାନ ସୁଦ୍ଧା କର୍ମକର୍ତ୍ତା ଯେହେତୁ ପହଞ୍ଚି ନାହାନ୍ତି ବ୍ୟାଙ୍କରେ, ତେଣୁ ସିସି ଫୁଟେଜ ମିଳିନାହିଁ। ସେମାନେ ଆସିଲା ପରେ ଟଙ୍କାର କେତେ ପରିମାଣ ଯାଇଛି ଏବଂ ସିସି ଫୁଟେଜର କଣ ରହିଛି ତାହା ପଦାକୁ ଆସିବ ମନୋଜ।
ବହୁତ ବହୁତ ଧନ୍ୟବାଦ ରାଜାରାମ। ରାଜାରାମ ଦାସ ଆମ ପ୍ରତିନିଧି ସୂଚନା ଦେଉଥିଲେ ଯେ ଏଟିଏମ୍ରେ କେତେ ଟଙ୍କା ଥିଲା ଏବଂ ପ୍ରକୃତରେ ଏଟିଏମ୍ ଲୁଟ୍ ହୋଇଛି ନା ନିଆଁ ଲାଗିଯାଇଛି ତା ସିସିଟିଭି ଫୁଟେଜରୁ ଜଣାପଡ଼ିବ। ଏବଂ ଯାହା ପ୍ରାଥମିକ ଭାବେ କୁହାଯାଉଛି, ଯେହେତୁ ଏଟିଏମ୍ ତାଡ଼ିବା ଭଳି ଦେଖାଯାଉଛି, ତାହେଲେ ଏଟିଏମ୍ ଲୁଟ୍ ପାଇଁ ଉଦ୍ୟମ କରାଯାଇଛି ଏବଂ ଲୁଟ୍ ମଧ୍ୟ କରାଯାଇଛି ବୋଲି କୁହାଯାଉଛି। ବ୍ୟାଙ୍କର କର୍ମଚାରୀଙ୍କ ଅପେକ୍ଷା ରହିଛି, ସେମାନେ ପହଞ୍ଚିବା ପରେ ସିସିଟିଭି ଫୁଟେଜକୁ ଯାଞ୍ଚ କରିବ ପୋଲିସ ଏବଂ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ତଦନ୍ତ ଆରମ୍ଭ ହେବ। କିନ୍ତୁ ଦୁଇଟି ଟିମ୍ ବର୍ତ୍ତମାନ ଏ ଘଟଣାର ତଦନ୍ତ ଜାରି ରଖିଛନ୍ତି।